ଆପଣଙ୍କୁ ସ୍ୱାଗତ କରୁଛି ମୋର ଏ ଚ୍ୟାନେଲରେ। ବର୍ତ୍ତମାନ ଦେଖନ୍ତୁ, ମୁଁ ଆସି ପହଞ୍ଚି ଯାଇଛି ପୁରୀରେ। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି, ୱାଓ। ତ ଆମେ ଆକ୍ଚୁଆଲି ବାହାରିଲୁ ପୁରୀ, ତପନ ମୋର, ମୋ ସହିତ ତପନ ଅଛି। ଦେଖନ୍ତୁ, ମୋ ସହିତ ତପନ ଅଛି। ଆମେ ବାହାରିଲୁ ଦିନ 2ଟାରେ। ଏବେ ଦେଖନ୍ତୁ, ମୁଁ ଟାଇମ୍ ଦେଖାଉଛି, ଏବେ 4ଟା 45 ହେଲାଣି। ତ ଆମେ 2ଟାରୁ ବାହାରିଲୁ, 4ଟା 45 ହେଲାଣି, ମାନେ 5ଟା ବାଜିଲାଣି। ତ ଆମକୁ 2.5 ଘଣ୍ଟା ଲାଗିଲା ବାଇକ୍ରେ ଆସିବା ପାଇଁ। ଆଉ ଦେଖନ୍ତୁ ଭାଇ, ଏତେ ସୁନ୍ଦର ଲାଗୁଛି ଏଠି। ଆମେ ଏ ହୋଟେଲଟା ମୁଁ ଦେଖେଇବି ବୁଲିକି, ହୋଟେଲଟା ଦେଖାଉଛି ଆଗରେ, ହୋଟେଲ ନାଁ କ'ଣ, କେତେ ପଇସା ନେଲା, ସବୁ କିଛି ଦେଖେଇବି। ଆପଣ ଭିଡ଼ିଓ ଦେଖୁଥାନ୍ତୁ। ଆପଣ ଯଦି ଆମ ଚ୍ୟାନେଲ୍ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ଆଗ ସବସ୍କ୍ରାଇବ୍ କରିନିଅନ୍ତୁ। ମୁଁ ଆଗକୁ ବହୁତ ବଢ଼ିଆ ବଢ଼ିଆ ଦେଖାଉଛି। ଦେଖନ୍ତୁ, ଡିଟେଲ୍ ସବୁ ଦେଖାଉଛି, କେତେ ସୁନ୍ଦର ଦେଖାଯାଉଛି। ଆମେ ଏବେ ବର୍ତ୍ତମାନ ଅଛି 5 ତାଲା ଉପରେ ଅଛୁ। ଆଉ ତାର ଭ୍ୟୁ ଦେଖନ୍ତୁ, ସମୁଦ୍ର, ଆଉ ରାତିରେ ଗୋଟେ ବଢ଼ିଆ ଭ୍ୟୁ। ବର୍ତ୍ତମାନ ଆମେ ଏବେ ଆସିଛୁ, ଟିକେ ଖରା ବାଜିଗଲେଣି, ତ ଆମେ ଭାବିଲୁ ଟିକେ ଗାଧେଇ ପଡ଼ିବା, କାରଣ ଆମେ କାଲି ସକାଳ 8ଟାରେ ଆମର ଚେକ୍ ଆଉଟ୍ ଅଛି। ତ ଆମର ଇଏ ଦେଇଛନ୍ତି ସେ ରାତି 7ଟା ଯାହା କେବଳ ତୁମେ ଏଇଟା ଏଠି ଗାଧେଇ ପାରିବ, ରାତି 7ଟା ପରେ ଆଉ ନାହିଁ। ତ ଏବେ 4ଟାରୁ 5ଟା ବାଜିଛି। ତ ଆମେ ଚାଲ ଗାଧେଇ ପଡ଼ିବା ଟିକେ। ତପନ, ଚାଲ ଆମେ ଗାଧେଇ ପଡ଼ିବା। ଆଉ ଭାଇ ଦେଖନ୍ତୁ ଭ୍ୟୁ କେମିତି, ମୁଁ ଦେଖାଉଛି ସବୁ। ଭାଇ ଦେଖନ୍ତୁ, ବର୍ତ୍ତମାନ ମୁଁ ହୋଟେଲ ଦେଖେଇବି, ଆମେ କେଉଁ ହୋଟେଲ ନେଇଛୁ। ଦେଖନ୍ତୁ, ବହୁତ ସୁନ୍ଦର ହେଇଛି। ତପନ ବି ଖୋଲୁଛି, ଜିନିଷପତ୍ର ସବୁ ଥୋଇ ଦେଇଛୁ। କିନ୍ତୁ ହୋଟେଲ ଦେଖନ୍ତୁ, 403 ନମ୍ବର ରୁମ୍। ଭାଇ ବର୍ତ୍ତମାନ ଦେଖନ୍ତୁ, ମୁଁ ହୋଟେଲ ଦେଖାଉଛି, ଆମେ କେଉଁ ରୁମ୍ ନେଇଛୁ, କ'ଣ ନେଇଛୁ, କେତେ ଟଙ୍କା ପଡ଼ୁଛି, ସବୁ କହୁଛି। ଦେଖନ୍ତୁ, ଏ ହୋଟେଲଟା ଆମେ ନେଇଛୁ, ଏ ରୁମ୍ଟା। ତ ଦେଖନ୍ତୁ, ଦୁଇଟା ଇଏ ଅଛି, ଏସି ବି ଅଛି, ଟିଭି ଅଛି। ଆଉ ଏପଟେ ଲାଟ୍ରିନ୍ ବାଥରୁମ୍ ସବୁ ଦେଇଛନ୍ତି। ଏପଟେ ଜିନିଷପତ୍ର ରଖିବା ପାଇଁ ଦେଇଛନ୍ତି, ଜିନିଷପତ୍ର ରଖିବା ପାଇଁ ଦେଇଛନ୍ତି। ତ ବର୍ତ୍ତମାନ ଆମେ ଆସି ଏବେ ପହଞ୍ଚିଛୁ। ତ ପହଞ୍ଚିଗଲୁ ଯେତେବେଳେ, ଆମେ ଚାଲିଲୁ ଏବେ ଗାଧେଇବା ପାଇଁ। ତ ଆସନ୍ତୁ, ଆମେ ଏବେ ଗାଧେଇ ପଡ଼ିବା ସୁଇମିଂ ପୁଲରେ। 7ଟାରେ ବନ୍ଦ ହେଇଯିବ, ତ ଏବେ ହେଲାଣି 5ଟା 50 ହେଲାଣି। ତ ଅଧଘଣ୍ଟା ଭିତରେ ଗାଧେଇ ପଡ଼ିବା, ତପନ ଯିବା ମନ୍ଦିର ଯିବା, ତାପରେ ବୁଲିବା ପାଇଁ। ତ ଆପଣ କଣ୍ଟିନ୍ୟୁ କରିଥାନ୍ତେ ଭିଡ଼ିଓଟାକୁ ଆମେ। ତ ବର୍ତ୍ତମାନ ଦେଖନ୍ତୁ, ଆମେ ଗାଧେଇବା ପାଇଁ ରେଡ଼ି ହେଇଗଲୁ। ଏଠି ଗାଧେଇବା, ସମୁଦ୍ର ଦେଖ ଦେଖାଯାଉଛି। ଆଉ ଏଠି ଆଉ ଗାଧେଇକି ଫଟୋ ଉଠେଇବା ପାଇଁ ଆମେ ଆସିଛୁ କେବଳ ଏଇଠି ଇଭିନିଂରେ। ତ ଗାଧେଇବୁ, ଏଇଠି ଫଟୋ ଉଠେଇବୁ। ଆଉ ଫଟୋ ଆପଣ ଦେଖୁଥାନ୍ତେ, ଆମର ହେଉଛି ଇନଷ୍ଟାଗ୍ରାମ ଆଇଡ଼ି ମୁଇଁ ତଳେ ଦେଇଦେଉଛି। ଇନଷ୍ଟାଗ୍ରାମ ଆଇଡ଼ିକୁ ଫଲୋ କରନ୍ତୁ ଆଉ ଫଟୋ ଭିଡ଼ିଓ ଦେଖନ୍ତୁ, ଛାଡ଼ି ଦେଉଛି। ତ ଚାଲନ୍ତୁ ଏବେ ଗାଧେଇ ପଡ଼ିବା, ତାପରେ ଯିବା। ଭିତରକୁ ଆମେ ପଶିବା। ମୁଁ ଅଲରେଡ଼ି ପଶି ସାରିଥିଲି, ତ ଏବେ ପଶିଛି ଭିତରକୁ। ଦେଖନ୍ତୁ, ବହୁତ ଇଏ ହେଇଛି। ଆଉ ସତର୍କ ସହିତ, ଫୋନ୍ ହିଁ ଗଳିଯିବ, ନହେଲେ ମୁଁ ଗଳିଯିବ। ମସ୍ତ ଲାଗୁଛି, ବହୁତ ବଢ଼ିଆ ଲାଗୁଛି ଗାଧେଇବା ପାଇଁ। ପାଣି ଅଲଗା ପ୍ରକାର ଲାଗୁଛି, ଯାହାକୁ ସତରେ ମସ୍ତ ଲାଗୁଛି ଏଠି ଗାଧେଇବା ପାଇଁ। ଡେଇଁ ଡେଇଁ ଭାଇ ଦେଖ, ଆଜ ଉପରୁ ଡେଇଁ ମୋର ଗୋଟେ ଫଟୋ ଉଠା, ଭିଡ଼ିଓ କର। ପିଲା ଗାଧାଟା ମଜା ନାହିଁ, ଗରମ ପାଣି ଆସୁଛି, ଉଷୁମ ପାଣି ଆସୁଛି, ମାନେ ଥଣ୍ଡା ନ ଲାଗିବା ପାଇଁ ଉଷୁମ ପାଣି ଟିକେ ଆସୁଛି। ହଁ, ଦେଉନୁ ଭିଡ଼ିଓ ଓ 100 100ରେ। ସମୁଦ୍ର ଯିବା ଆସିବା ସବୁ କରୁଛୁ। ଆଉ ଏଠି ଭାଇ ଦେଖନ୍ତୁ, ବର୍ତ୍ତମାନ ଆମେ ଗାଧେଇ ପାଧେଇ ବାହାରିଗଲୁ। ଆଉ ଏବେ ଇଭିନିଂ ହେଇଛି। ଦେଖନ୍ତୁ, ଇଭିନିଂର ଭ୍ୟୁ କେତେ ବଢ଼ିଆ ଆସୁଛି ଦେଖନ୍ତୁ। ଆଉ ସେଇଠି ତଳକୁ ଯାଇକି ମୁଁ ବି ବୁଲିବି, ଦେଖେଇବି ସବୁ କେମିତି ଦେଖାଯାଉଛି, କ'ଣ ମିଳୁଛି, କ'ଣ ଖାଇବାକୁ ମିଳୁଛି। ତ ଆମେ ବର୍ତ୍ତମାନ ଏବେ ଯିବା ପୁରୀ ମନ୍ଦିର, ଠାକୁରଙ୍କୁ ଦର୍ଶନ କରିବା, ଜଗନ୍ନାଥଙ୍କୁ ଦର୍ଶନ କରିବା, ତାପରେ ତ ତପନ ଚାଲ ଆମେ ଯିବା ଦର୍ଶନ କରିବା, ତାପରେ ଯୋଉ କଥା। ତ ଇଭିନିଂ ହେଇଛି, ଏଇନା ଟିକେ ଫାଙ୍କା ଥିବେ, ଟିକେ ଦର୍ଶନ କରି ପଳେଇ ଆସିବା ପ୍ରଭୁଙ୍କୁ। ଆଉ ଯଦି ଅବଢ଼ା ମିଳିଲା, ଅବଢ଼ା ବି ଖାଇବା ସେଠି। ଆଉ ତ ଭାଇ ଦେଖନ୍ତୁ, ଆମେ ଆସି ପହଞ୍ଚିଗଲୁ ପ୍ରଭୁ ଜଗନ୍ନାଥଙ୍କ ମନ୍ଦିର ସାମ୍ନାରେ। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ବହୁତ ଗହଳିରେ ଆସିଲୁ, ବାଇକ୍ରେ ଆସିଛୁ। ବାଇକ୍ ତପନ ରଖୁଛି। ମୁଁ ଏବେ ଛିଡ଼ା ହେଇଛି ମନ୍ଦିର ସାମ୍ନାରେ। ଆଉ ବୁଲିକି ଦେଖେଇବି କ'ଣ ସବୁ କିଣାକିଣି କରିବା, ମନ୍ଦିର ଭିତରକୁ ଯିବା, ପ୍ରସାଦ ପାଇବା, ଆସିବା। ତ ଚାଲନ୍ତୁ ଯିବା ଏବେ।
ଦେଖନ୍ତୁ, ଆମେ ବର୍ତ୍ତମାନ ବର୍ଷା ଆସିଲାଣି, ବର୍ଷା ଟୋପେ ଟୋପେ ପଡ଼ୁଛି। ଆଉ ଠାକୁରଙ୍କ ମନ୍ଦିର ବୁଲିକି ଆସିଲୁ ଆଉ ଅବଢ଼ା ବି ଖାଇକି ଆସିଲୁ। ଅବଢ଼ା ନୁହଁ, ଭୋଗ ଖାଇକି ଆସିଲୁ, ଅବଢ଼ା ଖାଇ ହେଲାନି। ତ ଆମେ ଭୋଗ ସବୁ। ଆଉ ବର୍ଷା ଭାଇ ଜୋରସେ ଆସିଲାଣି। ଦେଖନ୍ତୁ ବର୍ଷା କେମିତି ଜୋର ଆସିଲା, ପକେଇଲାଣି, ସବୁଆଡ଼େ ହ୍ୱାଇଟ୍ ହ୍ୱାଇଟ୍ ଦେଖାହେଲାଣି ଆଉ ବହୁତ ବଢ଼ିଆ ଲାଗୁଛି ପରିବେଶଟା ଏଠି। ଆଉ ଆମେ ଟିକେ ବୁଲିବା, ସବୁଆଡ଼େ ବୁଲିବା, ଦେଖିବା, ଆମେ ଯିବା ଆଗକୁ। ତ ଦେଖନ୍ତୁ, ବହୁତ ବଢ଼ିଆ ଲାଗିଛି ପରିବେଶ ଭାଇ, ମସ୍ତ ଲାଗୁଛି ସବୁଆଡ଼େ ଦେଖିଲାଠୁ ନା ତପନ? କେତେ ବଢ଼ିଆ ଲାଗୁଛି ଭାଇ, ବହୁତ ବଢ଼ିଆ।
ଅଛି ପରିବେଶ
ଠାକୁର ବହୁତ ବଢ଼ିଆ ଦର୍ଶନ କଲୁ, ମଜା ଲାଗିଲା, ଖୁସି ଲାଗିଲା। ଆଉ ପ୍ରଭୁକୁ ଆସି ମାନେ ତାଙ୍କ ଆଶୀର୍ବାଦ ପାଇଲୁ। ଆଉ ମାନେ ତାଙ୍କ ଡୋରି ନ ଲାଗିଲେ ଆମେ ଆସିପାରିନଥାନ୍ତୁ। ତ ତାଙ୍କ ଡୋରି ଲାଗିଲାଠୁ ଆସିଲୁ, ବହୁତ ଖୁସି ଲାଗିଲା। ଦେଖନ୍ତୁ ବର୍ଷା କେତେ ଜୋରେ ଆସିଛି, ବର୍ଷା ହେଉଛି ମଧ୍ୟ। ତ ବର୍ଷା ଆସିଲେ ଆମେ ରୁମ୍କୁ ପଳାଉଛୁ। ସେଇ ରୁମ୍ଟି ଯାଇ ଦେଖାଉଛି। ସମୁଦ୍ର କୂଳେ ଆମେ ନେଇଛୁ ରୁମ୍, ମାନେ ହୋଟେଲଟା ନେଇଛୁ। ତ ସେଇଠିକି ଯାଇକି କହିବା କ'ଣ ହେଇଛି କ'ଣ ନାହିଁ ସବୁ। ବହୁତ ବଢ଼ିଆ ଲାଗିଲା। ତ ଚାଲନ୍ତୁ ଯିବା, ହେଲାଣି ଏବେ 9ଟା 15 ହେଲାଣି, ଚାଲ ଯିବା ଏବେ। ଭାଇ ଦେଖନ୍ତୁ, ବର୍ତ୍ତମାନ ଆମେ ବାଇକ୍ରେ ଯାଉଛୁ ରୁମ୍କୁ, ମାନେ ହୋଟେଲକୁ ଯାଉଛୁ। ବର୍ଷା ଜୋରେ ଟିକେ ହେଉଛି, ବିଜୁଳି ମାରୁଛି। ବର୍ତ୍ତମାନ ସମୁଦ୍ର କୂଳେ ପହଞ୍ଚିଲୁ। ବର୍ତ୍ତମାନ ଦେଖନ୍ତୁ, ଆମେ ଆସି ଆମ ରୁମ୍ରେ ପହଞ୍ଚିଗଲୁ। ତ ତପନ ତାର ଫୋନ୍ରେ ଦେଖି ବ୍ୟସ୍ତ ଅଛି। ତ ଆମେ ଟିକେ ରେଷ୍ଟ ନେଉଛୁ। ଭାଇ, ରୁମ୍ଟା ବହୁତ ବଢ଼ିଆ ହେଇଛି। ରୁମ୍ର ମୂଲ୍ୟ ହେଉଛି 2200 ଟଙ୍କା ନେଇଛନ୍ତି ରୁମ୍। ଆପଣ ଦେଖନ୍ତୁ କେତେ କ'ଣ ବଢ଼ିଆ ଅଛି, ସୁବିଧା ଅଛି। ମୋ ଜାଣିବାରେ 2200 ବହୁତ ବଢ଼ିଆ ଅଛି। ତ ଆମର ସକାଳ 9ଟାରେ କାଲି ଚେକ୍ ଆଉଟ୍ ଅଛି। ତ ତା ପୂର୍ବରୁ ଆମେ ଇଏ କରା, କାରଣ ଆମେ ଆସୁ ଆସୁ ଟିକେ ଲେଟ୍ ହେଇଗଲା। 5ଟା, 4:30, 5ଟା ପାଖାପାଖି ଆସି ପହଞ୍ଚିଲୁ। ତ ଦେଖିବା କ'ଣ ହେଉଛି, ସକାଳେ ଆଉ ଥରେ ପ୍ରଭୁଙ୍କୁ ଦର୍ଶନ, ଗାଧେଇ ପାଧେଇ ପଡ଼ିବୁ, ଖାଇ ପିଇ ଦେଇକି ଠାକୁର ଦର୍ଶନ କରି, ଜଗନ୍ନାଥ ମନ୍ଦିର ଟିକେ ଦର୍ଶନ କରି ପୁଣି ଯିବା ଘରକୁ। ଆଉ ତ କେତେ ବଢ଼ିଆ ଲାଗିବ ନା? ତ ଚାଲନ୍ତୁ ଏବେ ଭାଇ ଖାଇବାକୁ ଆମେ ବାହାରୁଛୁ। ତପନ, ଚାଲ ଯିବା ଖାଇବା ଆଗ, କାରଣ ହେଲାଣି 10ଟା ବାଜିବାକୁ 10 ମିନିଟ୍। ତ ଚାଲ ଯିବା ଖାଇଦେବା। ଭାଇ ଦେଖ, ଆମେ ଭାବିଥିଲୁ ଟିକେ ବୁଲିବାକୁ ଯିବୁ ସେପଟେ ମନ୍ଦିର, ଯେମିତି ଆସିଛୁ ବର୍ଷା ସେମିତି ହେଇଛି। ଭାବିଥିଲୁ ସେଇ ସବୁ ଯାଇଥାନ୍ତୁ ବୁଲିବାକୁ, ସେପଟ ଏରିଆ ଦୋକାନ ସବୁ ଦେଖାଯାଉଛି। ଭାଇ, ବର୍ଷା ଏତେ ଜୋର ହେଉଛି, ଦେଖ କି ପାଣି ଦେଖ, ମୁଁ ଦେଖାଉଛି ସବୁ, ଦେଖ ଗୋଟେ ଗୋଟେ କେମିତି ପାଣି ଦେଖାଯାଉଛି। ଆଉ ସମୁଦ୍ର ଢେଉ ଭାଇ କୁହନି କୁହନି, ପୁରା ବହୁତ ପାଖକୁ ଲାଗିଯାଇଛି, ମସ୍ତ ଦେଖାଯାଉଛି। ଉପରକୁ ଟିକେ ଦେଖିବା ସବୁ ବସିକି। ହେଇଗଲା, ଏ ତପନ ଆଣେ।
ଚିକେନ 65।
ହ୍ୟାଲୋ, ତ ବର୍ତ୍ତମାନ ଆମର ଖାଇବା ଆସିଗଲା। ତ ଖାଇବା ଆସିଗଲା, ରୁମ୍ରେ ବସି ଖାଇବା ଚାଲ। ଧର, ଏବେ ବର୍ଷା ଜୋର ହେଉଛି ରେ। କ'ଣ କହିଲୁ? ହଁ ଭାଇ, ବର୍ତ୍ତମାନ ଦେଖନ୍ତୁ ଆମ ହାତରେ ଏଠି ରୁଟି ଆଉ ଚିକେନ୍ କହିଥିଲେ, ଅର୍ଡ଼ର କରିଥିଲେ ହାଇଦ୍ରାବାଦୀ ଚିକେନ୍। ତ ଆମକୁ ଦେଇଛନ୍ତି ଏତେ ହାଇଦ୍ରାବାଦ ଚିକେନ୍ ଆଉ ରୁଟି। ତ ଏବେ ଖାଇଦେବା, ଖାଇଦେଇକି ଆମେ ଦେଖେ ଖାଇଦେବା। ତ ଏବେ ହେଲାଣି 10:30 ରାତି ହେଲାଣି, ଖାଇନୁ। ତ ଖାଇସାରିଲା ପରେ ମୁଁ ଦେଖନ୍ତୁ ଆଉ ସବୁ ବୁଲିକି ଦେଖାଉଛି ରାତିରେ ଭ୍ୟୁଟା କେମିତି ଆସିବ, ଉପରକୁ ଯାଇକି ଦେଖି ଭ୍ୟୁ କେମିତି ଆସିବ। ତ ଚାଲନ୍ତୁ ଆମେ ଖାଇଦେବା ତାପରେ। ଭାଇ, ଆସିଥିଲି ଏଠି ଭିଡ଼ିଓ କରିବାକୁ, ଦେଖିବାକୁ ଆପଣମାନଙ୍କୁ ସବୁ। ଦେଖନ୍ତୁ, ବାଲକୋନିରୁ ମୁଁ ଦେଖିବାକୁ ଚାହୁଁଥିଲି କି କେମିତି ଦେଖାଯାଉଛି। ଦେଖନ୍ତୁ ଭାଇ, ସମୁଦ୍ର ନୁହଁ, ପାଖାପାଖି ଆସି ଲାଗିଗଲେ ଆଉ ବହୁତ ବଢ଼ିଆ ଦେଖାଯାଉଛି। ଭଲ ବିଜୁଳି ମାରୁଛି, ବହୁତ ବଢ଼ିଆ। ଦେଖନ୍ତୁ, ଗାଡ଼ି ମଟର ଯିବା ଆସିବା ଚାଲିଛି। କେତେ ଜୋରେ ବିଜୁଳି ମାରୁଛି ଆଉ ସମୁଦ୍ର କେତେ ଇଏ ଦେଖାଯାଉଛି। ୱାଓ, କି ଲହଡ଼ି ଭାଇ, ଅଲଗା ପ୍ରକାର ସତରେ, ମାନେ ଅଲଗା ପ୍ରକାର ଲହଡ଼ି ଆସୁଛି। ପାଣି ପୁରା ପାଖାପାଖି ଆସି ଲାଗିଲେ। ଆମେ ଦେଖିଦେଲୁ, ସନ୍ଧ୍ୟାବେଳେ ଦେଖିଲୁ ପାଣି ବହୁତ ଦୂରରେ ଥିଲା, କିନ୍ତୁ ଏବେ ଦେଖନ୍ତୁ ପୁରା କେତେ ପାଖକୁ ଲାଗି ଆସିଲେ ପାଣି। ତ ଚାଲନ୍ତୁ ଆମେ ଯିବା, ଆଉ ବହୁତ ସମୟ ରହେନି, ବର୍ଷା ବି ହେଉଛି। ଏଇଟା ସୁଇମିଂ ପୁଲ୍, ଏଇଠି ଆମେ ଗାଧେଇଥିଲେ ଇଭିନିଂ ସମୟରେ। ଦେଖନ୍ତୁ, ଏଇଠି ଆମେ ଗାଧେଇଥିଲେ ଇଭିନିଂ ସମୟରେ। ତ କାଲି ସକାଳେ ପୁଣି ଆଉ ଥରେ ଗାଧେଇବା ଆମେ। ତ ଚାଲ ଯିବା, ଆମେ ରୁମ୍କୁ ଯିବା। ତ ଭିଡ଼ିଓଟା ଏଇଠି ମୁଁ ଏଣ୍ଡ ଅପ୍ କରିଛି। ଆପଣଙ୍କୁ ଯଦି ଭିଡ଼ିଓଟା ଭଲ ଲାଗିଛି, ତ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ। Thank you so much. Next video ଦେଖାହେବ ଆଉ ସକାଳେ ମନ୍ଦିର ପାଖରେ ଦେଖାଯିବ। ଆମେ କୁଆଡ଼େ ଯାଉଛୁ, କ'ଣ କରୁଛୁ, ସବୁ ଦେଖେଇବି ଡିଟେଲ୍। ତ ରଖିଲି, ଜୟ ଜଗନ୍ନାଥ।